ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ? ସୋ ଗାଇସ୍, ପୁନର୍ବାର ଆସିଛୁ ଆମେ ଧାନ କାଟିବା ପାଇଁ, କାରଣ ଆମର ଧାନ କଟା ସରିନଥିଲା ନା। I think 2 ଦିନ ବୋଧେ ଗେପ୍ ଛଡ଼ା ହେଲା, କାହିଁକିନା ଧାନ ପାଚି ନଥିଲା, ସେଥିପାଇଁ ଛାଡ଼ି ଦେଇଥିଲୁ। ଏ ଧାନ ପୁରା ଛାଡ଼ି ଦେଇଥିଲୁ। ହେଲେ ଆଜି କାଟିବା ପାଇଁ ପଳେଇ ଆସିଛୁ ସକାଳ ସକାଳେ। ଦେଖନ୍ତୁ, ପାଗ କେମିତି କ'ଣ କରିଛି। ଦେଖନ୍ତୁ, ପୁରା ମେଘୁଆ ହେଇଛି, ପୁଣି ପବନ ବି ବହୁଛି, ଥଣ୍ଡା ବହୁତ ଲାଗୁଛି। ପୁଣି ପାଣି ବିଲ, ପାଣି ବିଲରେ ପୁଣି ଯେଉଁ ପ୍ରକାର ପାଣି ଥଣ୍ଡା ହେଇଛି, ପାଦ ଦେବୁ ନା, ଯେମିତିକି ବରଫରେ ପାଦ ଦେଲେ ଯେମିତି ଥଣ୍ଡା ହୁଏନି, ସେମିତି ବହୁତ ଥଣ୍ଡା ହେଉଛି। ମେଘୁଆ ବି କରିଛି ଆଉ ଶୀତ ଦିନକୁ ମେଘୁଆ କରିଛି। ବହୁତ ଥଣ୍ଡା ଲାଗୁଛି। କେମିତି କ'ଣ ପାଣିରେ ବସିବି, ବିଲରେ ବସିବି ଭାବୁଛି। ଆଉ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି, ଧାନ କାଟୁଛନ୍ତି, ଦେଖିପାରୁଥିବେ। ମୋ ଭାଉଜ ଯାକ, ମୋ ଭଉଣୀ ଯାକ, ମୋ ମା ସମସ୍ତେ କାଟୁଛନ୍ତି। ମୁଁ ବି ମିଶିବି। ଆଉ ଚାଲ ଯିବା, ଧାନ କାଟିବା। ଦେଖନ୍ତୁ ଗାଇସ୍, କେମିତି ପବନ ବହୁଛି। ଦେଖନ୍ତୁ, ଏ ଜାଗା ଦେଖନ୍ତୁ କେମିତି ହଲୁଛି ଆଉ ବହୁତ ଜୋରସେ ପବନ ହେଉଛି। ଆଉ ଚାଲ ଯିବା, କାମ କରିବା। ଏମାନେ ସବୁ ଅଧା ଧାନ କାଟି ସରିଗଲାଣି। ଦେଖନ୍ତୁ, ଆଜି ଧାନ କାଟିବୁ, ତା ସହିତ ଭୁଇଁବୁ, ଆଉ ଭୁଇଁକି ନେଇକି ଯିବୁ। କାଲିକି ମନ୍ତେଇବା ବୋଲି କହୁଛନ୍ତି, କାଲିକି ମନ୍ଥା ହବ ବୋଧେ ଆଉ ଧାନ। ସୋ ଚାଲ ଯିବା। ସୋ ଫାଇନାଲି ଗାଇସ୍, ଦେଖନ୍ତୁ, ଏହି ବିଲଟା ପୁରା କମ୍ପ୍ଲିଟ୍ ହେଇଗଲା, ସରିଲା କାଟିବା। ଆଉ ସେପଟେ ଲାଗିଛନ୍ତି ଦେଖନ୍ତୁ, ସେଟା ଅଳ୍ପ ଅଧା କାଟି ଦେଇଥିଲୁ, ପୁଣି ଅଧା ଛାଡ଼ି ଦେଇଥିଲୁ। ଯେଉଁଟା ପାଚି ନଥିଲା ସେଟା ଛାଡ଼ି ଦେଇଥିଲୁ। ସୋ କାଟିବାରେ ଲାଗିଛନ୍ତି ସମସ୍ତେ। ଏଇଟା ସରେଇଦେଲୁ, ପୁଣି ଯିବୁ ଆମର ସିଆଡ଼େ ଆମ ଗାଁକୁ। ସେଠି ବି ଆମେ ଅଧା କାଟିକି ଛାଡ଼ି ଦେଇଛୁ, ସେଟା ବି କାଟିଯିବୁ। ଆଉ ସୋ ଚାଲ ଯିବା। ସୋ ଗାଇସ୍, ଆମେ ସେପଟେ ସବୁ ବିଲ, ଦୁଇଟା ବିଲ ଥିଲା, ସେ ବିଲର ଧାନ କାଟି ଦେଇ ପଳେଇ ଆସିଲୁ। ଏବେ ଏଇଟା ଗୋଟେ କି ବିଲ କେଜାଣି, କିଛି ବୁଝା ପଡ଼ୁନି। ଦେଖନ୍ତୁ, ଧାନ ଟିକେ ବି ହେଇନି। ଏଠି ଧାନ ହିଁ ଦେଖାଯାଉନି ମୂଳରୁ। ଆଉ ଏଇଟା କ'ଣ ବୋଲି ଧାନ କାଟିବୁ କିଛି ବୁଝା ପଡ଼ୁନି। ବହୁତ ଅଳସୁଆ ଲାଗିବ ଏ କାମ ଯଦି ଧାନ କାଟିବୁ କହିଲେ। ସେପଟେ ଆରମ୍ଭ କରି ସରାଇଲାଣି। ସେପଟେ ଯେଉଁ ଦୁଇଟା ଥିଲା ସେଟା ସରେଇ ଦେଲୁ। ସରେଇ ଦେଇକି ଏବେ ବିଲଟା ଲାଗିବୁ। ଏଇଟା ସରିଲା ପରେ ଯାଇକି ଖାଇବୁ। ଆଜି ତ ଆମେ ଖାଇବା ଆଣିନୁ, ଘରେ ଯାଇ ଖାଇବୁ। ଖାଇଦେଇକି ପୁଣି ଆମ ଗାଁରେ ଯେଉଁଟା ଟିକେ ଧାନ କାଟିକି ଛାଡ଼ି ଦେଇଛୁ, ସେଇ ବିଲଟା କାଟିଦେବା ପାଇଁ ଆସିବୁ। ଆଉ ସୋ ଚାଲ ଯିବା, କାଟିବା। ସୋ ଦେଖ ଗାଇସ୍, ସେଠି ଧାନ ନାହିଁ ବୋଲି କେମିତି ମାନେ ପୁରା ସ୍ପିଡରେ ଛେଳି ଯାକ ଯୋଉ ଘାସ ଖାଇବେନି, ସେମିତି ମାନେ କାଟି କାଟି ଯାଉଛନ୍ତି। ଦେଖନ୍ତୁ, ଧାନ ନାହିଁ, ଟୋଟାଲି ନାହିଁ ଧାନ। ଦେଖନ୍ତୁ, ଏ ବିଲରେ ଧାନ ନାହିଁ। ଧାନ ହିଁ ନାହିଁ, ଦେଖୁନାହାନ୍ତି। ଅଡା ୟା କେତେ ରଙ୍ଗ ୟା। ଏ aga Miranda odang tinjini laka tinjin jarna sta kinjarna। ଦେଖୁନାହାନ୍ତି, ଧାନ ନାହିଁ ବୋଲି ମନ ଇଚ୍ଛା କରି କରି ଯାଉଛନ୍ତି। ଆଉ ଧାନ ନାହିଁ ଏ ବିଲରେ। ଅଳସୁଆ ଲାଗିଲାଣି ମୋତେ ତ, ଅଣ୍ଟା ବି ବଥେଇଲାଣି। କରିବି ନା ନାଇଁ ନା ଭାବୁଛି। ସୋ ଗାଇସ୍, ପାଡ଼ି ପଙ୍କାର ସରିଲା ଧାନ କାଟିବା। ଏବେ ଯାଉଛୁ ଆମ ଗାଁକୁ, ଖାଇବୁ, ତାପରେ ଧାନ କାଟିବୁ। ଆଉ ଦେଖନ୍ତୁ, ମୋତେ ବିଲରୁ ବିଲ ଫୁଲ ମିଳିଲା। ଏଇଟା ମୁଁ କ'ଣ କରିବି ଜାଣିଛନ୍ତି ନା? ଏଇଟା ମୁଁ କାନରେ ପିନ୍ଧିବି। ମୋତେ କାନରେ ମିଳୁନି ନା, ସେଥିପାଇଁ ଭାବିଲି କି ଏଇଟା ତ କାନ ଫୁଲ ଦେଖାଯାଉଛି, ତ ୟାକୁ କାନରେ ପିନ୍ଧିଲେ ବେଟର୍ ହେବ ଭାବିକି ଆଣିଛି। ଆଉ ସୋ ଚାଲ, କାନରେ ପିନ୍ଧିକି ଦେଖିବା। ସୋ ଗାଇସ୍, ଏଇଟା ଛିଡ଼େଇଲି। ଦେଖନ୍ତୁ, ଏଇଟା ଏଡ଼ିକିଟା, ଏଇଟା ମୁଁ ପିନ୍ଧିବି, ରୁହନ୍ତୁ। ଦେଖନ୍ତୁ, ପିନ୍ଧିଲି। ଆଉ ଗୋଟେ ପିନ୍ଧିବାର, ଏପଟେ ପିନ୍ଧିବା। ହଁ, ଦେଖନ୍ତୁ, ଏଇଟା ଏଇଠି ଏଇଠି ହେଇଗଲା, ଏଇଠି ଆଉ ପଶିବନି I think. ଏ ଉପରେ ମୁଁ ଏପଟେ ଦୁଇଟା, ଏପଟେ ଦୁଇଟା କଣା କରିଛି ଯେ। ତ ଦେଖନ୍ତୁ, ହେଲା ନା କାନର? ଏପଟେ ଦେଖ, ଏଇଠି ଆଉ ଧରିଛି, ଆଉ ପକେଟରେ ଧରିଛି। ଦରକାର କି କାହାକୁ ଯଦି କାନ ଫୁଲ ଦରକାର ହେଉଥିବ ନା, ବିଲକୁ ଯାଆନ୍ତୁ ଆଉ ବିଲରେ ବହୁତ ସାରା ପାଇବେ ଏଇ ବାଲା। ତାପରେ କାନ ଫୁଲ ବନେଇକି ପିନ୍ଧିବେ। ଏ ଉପରେ ବି ପିନ୍ଧିବି ଭାବିଲି ଯେ, ହେଲେ ଟିକେ ବହୁତ ବଡ଼ ବଡ଼ ଏଇଟା ମୋଟା ବାଲା ତ ପଶୁନି ଆଉ, କାହିଁକିନା ମୋର ଟିକେ ପତଳା ପତଳା ହେଇକି କଣ କରାହେଇଛି ନା, ସେଥିପାଇଁ ଖାଲି ଏଇଠୁ ପିନ୍ଧିଲି। ଚାଲ, ଟ୍ରାଏ କରିବି ଫିର୍ ବି ମୁଁ ଘରେ ଯାଇକି ଏଇଟା ଏ ଉପରେ ପିନ୍ଧିବା ପାଇଁ। ଯଦି ହେଇଯିବ କହିଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲ ଯିବା, ସମସ୍ତେ ପଳେଇଗଲେ ଘରକୁ, ଏବେ ଆମେ ଖାଇବା ପାଇଁ ଯିବୁ ଆଉ। ସୋ ଫାଇନାଲି ଗାଇସ୍, ଆମେ ଏବେ ଖାଇସାରିକି ଆସିକି ପହଞ୍ଚିଲୁଣି। ଖାଇବା ପାଇଁ ଯାଇଥିଲୁ ନା, ତ ଏବେ ଖାଇକି ଆସିଲୁଣି କି ବହୁତ ଟାଇମ୍ ହେଲାଣି। ସୋ ଏବେ ଆମେ ବିଲରେ ପଶି ଯାଇଛୁ କାମ କରିବା ପାଇଁ। କାମ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ସେତେବେଳେ ଯେଉଁ ବିଲ ଫୁଲ ନୁହଁ, ସେଇଟା ମୋ କାନରେ ପିନ୍ଧିଛି। କେତେ ସୁନ୍ଦର ଲାଗୁଛି ନା? ସୋ ଏବେ ଧାନ କଟା ଚାଲିବ। ଧାନ କଟା ସରିଲା ପରେ ଯଦି ଟାଇମ୍ ହେଲା ଦେନ୍ ଧାନ ବୁଣିବୁ, ନହେଲେ ନାହିଁ। ଆଉ ଏପଟେ ଚଲେଇଲେଣି, ଦେଖନ୍ତୁ, ସବୁ ଚାଲୁଛନ୍ତି ଧାନ କାଟିବା। ଏପଟେ ମୋ ଭାଉଜ ଆଉ ମୁଁ, ତାପରେ ଏପଟେ ମାନେ ଚାରିଜଣ। ମା ଆସିନାହାନ୍ତି ଏପର୍ଯ୍ୟନ୍ତ, ଖାଇବା ପାଇଁ ଯାଇଥିଲେ, ତାଙ୍କେ ଯାଏ ଆସିନାହାନ୍ତି। ଆଉ ତାଙ୍କେ ଆସିଲେ ପୁଣି ତାଙ୍କେ ବି ଧାନ କାଟିବା ପାଇଁ ମିଶିବେ। ଗାଇସ୍, ଚାଲ ଧାନ କାଟିବା, ମୁଁ ବି ଷ୍ଟାର୍ଟ କରିବି। ଚାଲ ଧାନ କାଟିବା। ସୋ ଫାଇନାଲି ଗାଇସ୍, ଆମର ଏଇ ବିଲଟା ସରେଇଦେଲୁ ଅଲରେଡ଼ି। ଦେଖିପାରୁଥିବେ କେତେଟା ହେଇଛି, 3:47 ହେଇଛି। ସେତିକି ଭିତରେ ଆମେ ଏଇ ବିଲଟା ସରେଇଦେଲୁ। ଏବେ ଆମର ସବୁ ବିଲ କାଟିବା ସରିଲା, ବାସ୍ ଖାଲି ଭୁଇଁବାର ଅଛି। ଭୁଇଁବାର ବି କାଲି ସକାଳ ସକାଳେ ସକାଳେ ଭୁଇଁବା ବୋଲି କହୁଛନ୍ତି, କାହିଁକିନା କାଲି ଧାନ ସେଥିପାଇଁ। ଏଇଟା ଆଜି ଭୁଇଁଥାନ୍ତୁ, ହେଲେ ଏବେ ଭୁଇଁ ହେବନି। ଯେଉଁଟା ଆମେ ସେଇଦିନ ପରଦିନ ଯେଉଁଟା କାଟିଲୁ, ସେଇଟା ଟିକେ ଶୁଖି ଯାଇଛି ନା, ତ ସେଇଟା ଆମେ ଆଜି ଭୁଇଁବା କହୁଛନ୍ତି। ଆଉ ଗୋଟେ ଗୋଟେ ମୁଠା ହେଲା କି ଭୁଇଁକି ନେବା ବୋଲି କହୁଛନ୍ତି। ସୋ ଚାଲ ଯିବା ଭୁଇଁବା। ଯେଉଁଟା ତା ପୂର୍ବ ଦିନରେ ଯେଉଁ କାଟି ଦେଇଥିଲୁ ସେଇଟା, ଆଉ ବାକି ଯେଉଁଟା ଆଜି କାଟିଲୁ ସେଇଟା ତ ପୁରା ଏମିତି ଶୁଖିନି ନା, ତ ସେଇଟା ଛାଡ଼ିଦେବୁ। ଆଉ କ'ଣ ହବ କେଜାଣି, ଭୁଇଁବା କହୁଛନ୍ତି ଯେ କହିବେ ନା କ'ଣ କହିବେ ନା ଜାଣିନି। ଯଦି ଭୁଇଁବା କହିବେ ଦେନ୍ ନେଇକି ଯିବୁ, ନହେଲେ ନାହିଁ। ଆଉ ଚାଲ ଯିବା। ଗାଇସ୍, ବିଲ କାମ ଏମିତି ମୁସ୍କିଲରେ ଭାଇ, ବହୁତ କଷ୍ଟ। ଯିଏ ବିଲ କାମ କରିଛି ସିଏ ଜାଣିଛି, ସିଏ ଜାଣିଛି। ବହୁତ କଷ୍ଟ, ବହୁତ ହାର୍ଡ଼ୱାର୍କ ଗାଇସ୍, ବହୁତ ହାର୍ଡ଼ୱାର୍କ। କାହିଁକିନା କେଉଁମାନେ ବିଲ କାମ କରନ୍ତି କହିଲ? ଯେଉଁମାନେ ଗାଁ ଗହଳିରେ ଥାଆନ୍ତି, ସେଇମାନେ ହିଁ ବିଲ କାମ କରିଛନ୍ତି। ସେଇମାନେ ହିଁ ଜାଣିବେ କି କଷ୍ଟ କ'ଣ, ପରିଶ୍ରମ କ'ଣ। ବା ଧାନ କାଟିଲା ବେଳକୁ ଫାଷ୍ଟ ତଳି ଝିକିବ, ସେତେବେଳକୁ ଯେଉଁ କଷ୍ଟ ଲାଗେ, ତଳି ଝିକିବା ଟାଇମ୍ରେ ଯେଉଁ କଷ୍ଟ ଲାଗେ, ଅଣ୍ଟା ପେନ୍ ହୁଏ, ପିଠି ପେନ୍ ହୁଏ, ଆଣ୍ଠୁ ପେନ୍ ହୁଏ, ହାତ ପେନ୍ ହୁଏ। ମୁଁ ଜାଣିଛି ରେ ଭାଇ, ବହୁତ ଥର ସେମିତି ମାଡ଼ ଖାଇଛି। ଆଉ ଯେଉଁ ତଳି ଲଗେଇଲା ବେଳକୁ ବି ସେମିତି ହିଁ, ମାନେ କାହିଁକିନା ତଳି ଝିକିବାର ଯେଉଁ ମାନେ ପେନ୍ଟା ଛାଡ଼ି ନଥିବ, ଏଇ ଯେଉଁ ପୁଣି ତଳି ଲଗେଇବ କଲାବେଳକୁ ସେ ପେନ୍ଟା ରହିଯାଇଥାଏ। ପୁଣି ତଳି ଲଗେଇଦେବ, ପୁଣି ଆସିକି ଛାଡ଼ିଦେବ। ସେମିତି ପୁଣି ଯଦି ତଳି ଲଗେଇଲା ପରେ ଯଦି ତଳି ଟିକେ ଉଠିଥିବ, ସେତେବେଳକୁ ଯଦି ଘାସ ବଢ଼ିଯାଇଥିବ, ଘାସ କାମ କରିବ। ପୁଣି ଘାସ କାମ ସରିଲା, ପୁଣି ରହିଯିବ ରହିଯିବ। ସେମିତି ହିଁ ଯେତେବେଳେ ଧାନ ବାହାରିବ, ଧାନ ବାହାରିକି ଯେଉଁ ପାଚିବ, ପାଚିଲା ପରେ ଯେଉଁ ଧାନ କଟା ହେବ, ଧାନ ବୁଣା ହେବ, ବହୁତ କଷ୍ଟରେ ଭାଇ। ଏବେ ଭୁଇଁବା ଚାଲ। ଦେଖନ୍ତୁ, ଏମାନେ ସବୁ ରେଡ଼ି କରୁଛନ୍ତି। ଏପଟେ ସବୁ ଧାନ ଶୁଖି ଯାଇଛି ସେଟା ସବୁ। ଆଉ ସିଆଡ଼େ ତ ଦେଖିପାରୁଥିବେ, ଆଜି କାଟିଛୁ ସେଟା ତ ଏବେ କାଟି ସରେଇଲୁ। ଆଉ ଏଇଟା ତ ସେଦିନ ହିଁ କାଟୁଥିଲୁ, ତ ଏଇଟା ଯେତିକି ରହିଯାଇଛି ଏଇଟା ସବୁ ଭୁଇଁବୁ ଏବେ। ଆଉ ଦେଖନ୍ତୁ, ସମସ୍ତେ ମାନେ କ'ଣ ଗୋଟେ ମୁଠା ହେଲା କି ହିଁ ଭୁଇଁକି ଯିବ, ଆଉ ଆସିବୁନି। ସମସ୍ତଙ୍କ ପାଇଁ ହେଇଯିବ, ଅଳ୍ପ ଅଳ୍ପ ନେଇକି ଯିବ। ସେ ଚାଲ ଯିବା। ଫାଇନାଲି ଗାଇସ୍, ଆମର ଧାନ ଭୁଇଁବା ବି ସରି, ହଁ, ସରିନି, ଧାନ ଭୁଇଁବା ସରିନି, ରହିଗଲା। ଦେଖିପାରୁଥିବେ, ସିଆଡ଼େ ରହିଯାଇଛି। ଅଲରେଡ଼ି ସନ୍ଧ୍ୟା ବି ହେଇଗଲା। ତାପରେ ବି ଯେତିକି ପୂର୍ବ ଦିନରେ ଯେଉଁଟା କାଟିଥିଲୁ ସେଇଟା ହିଁ ଭୁଇଁକି ନେଉଛୁ, ଆଉ ବାକି ଯେଉଁଟା ରହିଯିବ ସେଇଟା ରହିଯାଉ, କାହିଁକିନା ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ଏବେ ଯାଇକି ବାସନ ମଜାମଜି କରିବାର ଅଛି, ପୁଣି ଗାଧେଇ ଯିବାର ଅଛି ନା, ବହୁତ ସାରା କାମ ଅଛି, ସେଥିପାଇଁ ଆମେ ଯିବୁ।
ତ ଚାଲ, ଏମାନେ ତ ଏବେ ଆଣୁଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଲାଗେ ବାନ୍ଧିବେ। ବାନ୍ଧିଲା ପରେ ଆମେ ପଳେଇ ଯିବୁ। ସୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ସୋ ଆଜିର ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.